ବସ୍ ଟ୍ରକ୍ ମୁହାଁମୁହିଁ। ସ୍ଥାନୀୟ କଟରପଡ଼ା ଛକରେ ଧକ୍କା ହୋଇଛି। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ବସ୍। କଟକ ନିଶ୍ଚିତ କୋଇଲିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାର ଖବର। ସ୍ଥାନୀୟ କଟରପଡ଼ା ଛକରେ ଥିବା ଧକ୍କା ହୋଇଥିଲା ଏବଂ ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ଏ ବସ୍। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ବସ୍ର ସ୍ଥିତି କେମିତି କ'ଣ ଅଛି, କେତେ ଭୟଙ୍କର ଥିବ ସେ ଦୁର୍ଘଟଣା ଦେଖି ଆପଣ ଅନୁମାନ କରିପାରୁଥିବେ। କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ବସ୍ ଏବଂ କଟରପଡ଼ା ଛକରେ ଧକ୍କା ହୋଇଛି ଟ୍ରକ୍ ସହ। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଭିତରର ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ବସ୍ ଏବଂ ଟ୍ରକ୍ ସହିତ ଧକ୍କା ହୋଇଥିଲା।